ଖାଲି ଜନ୍ଦା କାମ କଣ?
ସାପଟେ, ସାପଟେ ଏଠି।
ବାଗେଇଯା, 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 ବାଗେଇଯା।
ମାନେ କେତେ ବଡ଼ ସାପ ହେଇଛି!
କଣ?
ଏଇଟା ଜବର ଗୋଟେ।
କଣଟେ?
ସେଠି ଜବର ଗୋଟେ ସାପ।
ତ ହେ ଗାଇଜ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ମୋର ନୂଆ ଭିଡ଼ିଓରେ। ପୁଣି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ହଣ୍ଟେଡ଼ ହାଉସ୍। ତ ସେ ହଣ୍ଟେଡ଼ ହାଉସ୍ କିଛିଟା ମାନେ ଆକ୍ଟିଭିଟି ହୁଏ ଲୋକମାନେ କୁହନ୍ତି, ଆଉ କିଛିଟା ମାନେ ସ୍ପିରିଟ୍ ଅଛନ୍ତି, ମାନେ ରାତିରେ ଯିବା ଆସିବା କରନ୍ତି, ପାଉଁଶ ଶବ୍ଦ ହୁଏ, ଏମିତି କିଛି ହୁଏ ମୁଁ ଶୁଣିଛି। ତ ଆମେ ସେଇ ଜାଗାକୁ ଆଜି ଆସିଛୁ ହେରି, ସମସ୍ତେ ଟିମ୍ ପିଲା ସବୁ ଆସିଛୁ ହେରି। ତ ଫାଇନାଲ୍ ଗାଇଜ, ଆମେ ପହଞ୍ଚିଗଲୁ ପୁରା ଲୋକେସନ୍ ଉପରେ। ଦେଖିପାରୁଥିବେ ଲୋକେସନ୍ ପୁରା ହେଇଛି ଏଠି। ଆଉ ଥରେ ବି ଆମେ ଏ ଜାଗାକୁ ଆସିଥିଲୁ ଭାଇ ଆଇଡ଼ରେ, ସେଠି କିଛିଟା ଆକ୍ଟିଭିଟି ହେଇଥିଲା କି କିଏ ବି ଠିଆ ହେବାରେ ଆମେ ଘରେ ଦେଖିଥିଲୁ। ତ ଆମେ ସେଇ ଜାଗାକୁ ପୁଣି ଥରେ ଆଜି ଆସିଯାଇଛୁ। ତା ଭିତରକୁ ଯିବା, ଦେଖିବା ଆକ୍ଟିଭିଟି କିଛି ହେଉଛି କି ନାହିଁ। ତ ଆସନ୍ତୁ। ପୁରା ଖତରନାକ ହେଇଛି। ତ ଭାଇ, ସେଦିନ ଆମେ ଯେଉଁ ଆସିଥିଲୁ ଏଇ ଘରଟାରେ କିଏ ଠିଆ ହେଇଥିଲା ଭଳିଆ ଲାଗୁଥିଲା ଏଇ ଘରଟାରେ। ତ ଆସନ୍ତୁ, ଆଗକୁ ଯିବା। ତ କ୍ୟାମେରା ଦେଖି।
ଡର ଲାଗୁନି ତୋତେ?
ଡର ତ ଦେଖାଯିବ ଭୟଙ୍କର, 12:30 ରାତିରେ ଡର ଲାଗିବନି?
ପୁରା ଖତରନାକ ଜାଗା ହେଇଛି।
ଭିତରକୁ ବାଟ ଅଛି ତ?
କ'ଣ କହିଲୁ?
ଭିତରକୁ ଯିବା ବାଟ ଅଛି ତ?
ଆଁ?
ହଁ।
ଚାଲ ଯିବା ଭିତରକୁ।
ଦେଖିବା, କଭର କରିଦିଅ।
ଏଇ ଘରେ ଗାଇ ସେଦିନ ଆମେ ଆସିଥିଲୁ, ଏଇ କଣ କିଏ ଠିଆ ହେଇଥିଲା।
କଣ୍ଟା ପଶିଗଲା।
କ'ଣ?
କେତେ ଜଙ୍ଗଲ ହେଇଛି।
କଣ୍ଟା କେତେ ବଡ଼ ପଶିଗଲା।
ଦେଖିପାରୁଥିବେ କୋଉଭଳିଆ ଜଙ୍ଗଲ। ଏ ଓସ୍ତ ଗଛଟା ବଡ଼ ପୁରା ହେଇଗଲାଣି ନା?
କଣ କହିଲୁ?
ମୁଁ କହିଲି ଓସ୍ତ ଗଛଟା ପୁରା ବଡ଼ ହେଇଗଲାଣି।
ହୁଁ।
ଭିତରକୁ ଯିବା।
ଏ ଘରଟା ତ ବହୁତ ଡେଞ୍ଜର ହେଇଛି କିନ୍ତୁ ଦେଖିଲ।
କଣ କହିଲୁ?
ଏ ଘରଟା ଦେଖିଲ।
ଆରେ ଦେଖିଲି, ଶଗଡ଼ ଚକା ପଡ଼ିଛି, ପୁରୁଣା କାଳିଆ ଶଗଡ଼।
ହଁ।
ବହୁତ ଦିନ ହେଲେ ଏଇଟା ପଡ଼ିଲାଣି।
ଆରଥରିକା ଆମେ
ସେପଟେ ସେଇଟା କେତେ ବଡ଼ ଗଛ ଦେଖିଲୁ।
ହେଟା ଏଇ ଗଛଟା ବା କଦମ ଗଛଟା।
ଯିବା ଯିବା। ଏଇ ଦେଖନ୍ତୁ, ସେଇ ଶଗଡ଼ ଚକା ସେପଟେ କଦମ ଗଛ
ଚାଲ ଭିତରକୁ ଯିବା।
କଣ ରାଜା କହିଲୁ?
ଗୋଟେ ଅଛି।
ଭିତରକୁ ଚାଲ ଯିବା।
ଏପଟେ ବାଟ ନୁହଁ।
ବାଟ କୋଉ ପଟେ?
ଏପଟେ।
ଦେଖନ୍ତୁ ଗାଇଜ, ସେପଟେ ମଧ୍ୟ ଶଗଡ଼ ଚକା, ସେପଟେ ଗୋଟେ ବଡ କଦମ ଗଛ, ଏପଟେ ଏପଟେ କୋଉ ଗଛରେ?
ଏଇଟା ବର ଗଛଟା।
ହଁ, ବର ଗଛ।
ଓସ୍ତ ଗଛଟା।
ଓସ୍ତ ଗଛ।
ତ ଏଇ ଦେଖିପାରୁଥିବେ କୋଉଭଳିଆ ଘରଟା ହେଇଛି ବର୍ତ୍ତମାନ।
ଏଡ଼ିକି ଦେଇଥିଲା ଏଇଟା, କେତେ ବଡ଼ ଏଇନେ ହେଲାଣି, ତଥାପି ଆସିଥିଲା ବହୁତ ଦିନ।
ବହୁତ ଟିକିଟେ ହେଇଥିଲା ଆରଥରିକା ଆସିଲା।
ଭିତର ଜଙ୍ଗଲ।
ବହୁତ ଦିନ ହେଲା ଆମେ ଆସିବା, ବହୁତ ଦିନ ହେଇଗଲାଣି।
ହଁ।
କ'ଣ?
ଜଙ୍ଗଲ ବହୁତ ଡେଞ୍ଜର ହେଇଛି ନାଇଁ?
ହଁ।
ଆମେ ଯେତେବେଳେ ଆସିଥିଲୁ, ଏଇ ପଛପଟେ ମଧ୍ୟ ଦେଖିଥିଲୁ କାହାକୁ ଠିଆ ହେବାର।
ଏଇ ଘର ତ?
ହଁ, ଏଇ ଘରେ।
ଏଇ ଘର ସାଇଡରେ ଜଷ୍ଟ ଠିଆ ହେଇଥିଲା ଗାଇସ୍।
ସେ ଘରେ ମାନେ କହିଲେ ସେ କହିଲେ ସେଠି ବି ଠିଆ ହେଇଥିଲା ପୁରା।
ସତରେ।
ସେ ଘର ପଟେ ଗାଇସ୍ କିଏ ଗୋଟେ କବାଟ ବାଡଉଥିଲା ସେଦିନ ଆମେ ଯୋଉ ଆସିଥିଲେ।
ସେପଟେ ଘରେ ଅଛି, କବାଟ ବାଡ଼ଉଥିଲା କିଏ ଗୋଟେ।
ଏଥର ଦେଖିବା କଣ ହଉଛି।
ଦେଖିବା, ଆଗ ଏପଟେ କଭର କରିଦବା ନା ସେପଟେ?
ନା, ଆଗ ଅପେକ୍ଷାଠୁ ପୁଣି ଅଧିକ ଜଙ୍ଗଲ ହେଇଗଲେ।
ଏପଟେ ଆଗ ଦେଖିଛି କଭର କରିଦେଇଛି। ଆଗେଇ ଆସ।
ଯିବା କୋଉ ପଟେ?
ତ ରାଜା।
ଡର ତ ଲାଗୁଛି, କିନ୍ତୁ ଭିତରକୁ ଯିବା ନା ନାଇଁ? ଯିବା, ଦେଖିବା କ'ଣ ହଉଛି ଭିତରେ।
ଆଗ ଯାଅ, ଆଗ ଚାଲ।
ଏଇଠୁ ଏଇଟା ତ ମୋତେ ଲାଗୁଛି ଷ୍ଟାର୍ଟିଂରେ ମୋତେ ଲାଗୁଛି ଡର ତ ଲାଗୁଛି। ଭିତରକୁ ଯିବା ଫାଷ୍ଟ, ଜଙ୍ଗଲ ଭିତରକୁ। ତ ତମେ କ'ଣ କହୁଛ ଦେଖ ତ, ମୁଁ ତ ସେ ଭିଡ଼ିଓରେ ନଥିଲି। ଭିତରକୁ ଚାଲ ଯିବା ଫାଷ୍ଟ, ଦେଖିବା।
ରାଜା ନଥିଲା ଭାଇ ସେ ଭିଡ଼ିଓରେ।
ରାଜା ସେ ବେଳରେ ମାନେ
କାଟିବ।
ଗାଇସ୍, କ'ଣ ଗୋଟେ ସାଉଣ୍ଡ ଆସୁଛି ପୁରା। ସିରିୟସଲି ଗାଇସ୍, ଇୟରଫୋନ୍ ଦିଅନ୍ତୁ। ପୁରା ଖତରନାକ ଜାଗା ଗାଇସ୍, କୋଉଭଳିଆ ଜାଗା ହେଇଛି ଦେଖନ୍ତୁ।
କେତେ ଭଙ୍ଗା ଘର ମଧ୍ୟରେ ମଝିରେ ଓସ୍ତ ଗଛଟା ଅଛି।
ତ ଗାଇସ୍, ଦେଖିପାରୁଥିବେ ସେପଟେ କ'ଣ ସବୁ ଜଙ୍ଗଲ।
ଦେଖ।
ଏପଟେ ଦେଖିପାରୁଥିବେ ଘର ଗୁରାକ ଅଛି, ସବୁ ଭାଙ୍ଗି ଯାଇଛି।
ଘରଟା ଦେଖିଲୁ କୋଳିଆ ଦେଖାଯାଉଛି।
ବାତ୍ୟାରେ, ବହୁ ବର୍ଷ ବାତ୍ୟାରେ ଭାଙ୍ଗି ଯାଇଥିଲା ଘର।
ଘର ଦେଖିଲୁ ଏପଟେ।
ଯିବା ନା କୋଉ ପଟେ?
ଆରେ, ଏପଟେ ଆଉ ଘରେ ଅଛି ଆମେ ଜାଣିନଥିଲେ।
ଏପଟେ ଘର ଅଛି, ଆ ପଟୁ ଜମା ଯାଇ ହବନି ଏପଟେ।
ନା, ଏପଟେ କାନ୍ଥଟା ଏଇଟା। କ'ଣ?
ଏପଟେ ଘର ଭିତରେ ଜମା ଯାଇ ହବନି, କୋଳିଆ ଦେଖାଯାଉଛି, ଭୟଙ୍କର ଦେଖାଯାଉଛି। ଆମେ ଆସିଲୁ ଆରଥର ସେପଟେ ଯାଇଥିଲେ।
ଏଠି ଆମେ ଗୋଟେ ଦୀପ ଉପରେ ଛିଡ଼ା ହେଇଛେ।
ହଁ।
ନାଇଁ।
ନା ଏବେ ଏଠି ଘର ଥିଲା।
କୋଉଠି ଏଠି?
ଏଇଠି ଘର ଥିଲା, କାନ୍ଥ ଏଇ ସବୁ ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଏ ଦେଖିପାରୁଥିବେ ଏପଟେ। ଏଇ କାନ୍ଥଟା ଅଛି, ଏପଟେ ସବୁ ଭାଙ୍ଗି ଯାଇଛି।
ଗଛ ଉପରେ ପକେଇଦେଲେ, ଗଛ ଗୁଡ଼ାକ କେମିତି ହେଇଛି ଅବଶ୍ୟ। ଛୋଟ ଗଛ କିନ୍ତୁ ଡେଞ୍ଜର ଲାଗୁଛି, ନାଇଁ?
ହଁ।
ତା ଭିତରେ ଅଧିକ ଭୟଙ୍କର ଦେଖାଯାଉଛି। କହିଲେ ଭଙ୍ଗା ଆଜବେଷ୍ଟ।
ଦେଖିବା।
ଭାଇ, ଦେଖିପାରୁଥିବେ ପୁରା ଖତରନାକ ହେଇଛି ଜାଗାଟା।
ଏଇଟା କଣ ପଣସ ଗଛ ନା?
ହଁ, ଆଉ ଗୋଟେ ଥର ଯାଇ ସେଇଠି ଆସିଥିଲୁ, କିଛିଟା ବି ସେପଟେ ଟିକେ ଠିଆ ହେଲା ହେଇଥିଲା, ଏପଟେ ବି ସାଉଣ୍ଡ ହଉଥିଲା। ବାଟ ଅଛି ସେପଟେ?
ବାଟ ଅଛି ଗୋଟେ।
ଘର ନାହିଁ ବା ଏପଟେ, ପାଚିଟା ଏଇଟା ମାନେ ଘର କାନ୍ଥଟା, ଆଉ ସବୁ ଭାଙ୍ଗି ଯାଇଛି।
ଘର ନାହିଁ, ଖାଲି କାନ୍ଥଟା ନା?
ହଁ, ଏ ଦେଖିପାରୁଥିବେ ସବୁ ଘର ସବୁ ଭାଙ୍ଗି ଯାଇଛି। କଣ ଗୋଟେ ସାଉଣ୍ଡ ହଉଛି, ସାଉଣ୍ଡ ହଉଛି କଣ ଗୋଟେ।
ପାଟି କରନି।
ଆଚ୍ଛା, ଶୁଭୁଛି?
ସାଉଣ୍ଡ ଗୋଟେ କ'ଣ ହଉଛି, ଆଉ ଜଣା ପଡୁନି।
ଛୋଟ
କଣ କହିଲୁ?
ଛୋଟ ଛୁଆ ଗୋଟେ ଚେଞ୍ଜ ହେଲା ଭଳିଆ ସାଉଣ୍ଡ ହଉଛି।
ଏ ପୁଣି ହେଲା।
ହଁ, ଦେଖି, ସାଉଣ୍ଡ ଜୋର ହେଲା, ଜୋର ହେଲା।
ହଁ, କିନ୍ତୁ ଗୋଟେ ଚେଞ୍ଜ ହେଲା ଭଳିଆ ସାଉଣ୍ଡ ହଉଛି ବା।
ରାଜ, କ୍ୟାମେରା ଧରିଲୁ, ରାଜ, କ୍ୟାମେରା ଧରିଲୁ। ତ ଭାଇ, ଦେଖିପାରୁଥିବେ ପୁରା ସାଉଣ୍ଡ ପୁରା ଖତରନାକ ଆସୁଛି। ଶୁଣନ୍ତୁ, ଇୟରଫୋନ୍ ଦେଇ ପ୍ଲିଜ୍ ଶୁଣନ୍ତୁ। ସାଉଣ୍ଡ ଆସୁନି?
ସେଇପଟୁ ଆଉଛି, ସେଇପଟ କଣ?
ଏଇ ସେପଟୁ ଟୋଟାଲ ଆଉଛି ସାଉଣ୍ଡ।
ଆରଥର ଗଲୁ ଯେ
ଏ ଘରଟା ବହୁତ ଇଏ ଲାଗୁଛି, ନାଇଁ? ଏ ଘର
ଆମେ ସେଠୁ ବିକଳରେ ଆରଥରକ ଆଇଛୁ।
କ୍ୟାମେରା ଦେଖେ।
ଏ ଦେଖନ୍ତୁ, ସିରିୟସଲି ସାଉଣ୍ଡ ହେଉଛି, କାହିଁକିନା ଆମେ ଯେତେବେଳେ ପୂର୍ବ ଭିଡ଼ିଓ କରିଥିଲୁ ଏଇ ହଣ୍ଟେଡ଼ ହାଉସ୍ର, ଆମକୁ
ସେଠିକି ସେ ଜାଗାରେ ଯୋଉ ଲାଇଟ୍ ଫୋର୍ସିଂ ହଉଛି, ସେଠିକି ଠିଆ ହେଇଥିଲା।
ଯେଉଁଠି ଲାଇଟ୍ ଫୋକସ୍ ହେଉଛି ସେଇଠିକି ଛିଡ଼ା ହେଇଥିଲା ମଧ୍ୟ। ସେ ତାରି ପାଖରେ ଗୋଟେ ଅଛି, ମାନେ କୋଲପ ଦିଆ ହେଇଯାଇଛି, ଘରଟେ ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ତା ଭିତରୁ ଗୋଟେ ସାଉଣ୍ଡ ଆସିଥିଲା ଆମକୁ। ତ ବର୍ତ୍ତମାନ ପର୍ଟିକୁଲାର ସେଇ ଜାଗାରୁ ହିଁ ସାଉଣ୍ଡ ହେଉଛି। ଚାଲନ୍ତୁ ଯିବା, ଦେଖିବା ସେଇଟା କ'ଣ।
ଘିମିରି ଚଢ଼େଇ ପଡ଼ିଲଣି।
ପୁଣି ସାଉଣ୍ଡ ହେଲା।
ପୁରା ଖତରନାକ ସାଉଣ୍ଡ ହଉଛି ସେଇପଟୁ।
ଆରେ ସତରେ ସାଉଣ୍ଡ।
ସେଇପଟୁ ସାଉଣ୍ଡ ହଉଛି, ସେ ବଡ଼ା ସେପଟୁ। ତ ଭାଇ, ଦେଖିପାରୁଥିବେ ସେ ବଡ଼ା ସେପଟୁ ପୁରା ଖତରନାକ ସାଉଣ୍ଡ ହଉଛି। କ'ଣ ହେଲା?
ଏ ଗୋଡ଼ ଲାଗିଲା କଣ, ଗୋଡ଼ି ଫୋଡ଼ି ପଶିଗଲା।
କାଟ ତ କାଟ।
ସାଉଣ୍ଡ ଶୁଭା ଯାଉଛି, ପୁରା ସ୍ଲୋରେ ସ୍ଲୋରେ ଶୁଣାଯାଉଛି, ବେଶୀ ମାନେ ଜୋରରେ ବି ଶୁଣା ହଉନି।
ଇୟରଫୋନ୍ ଦିଅନ୍ତୁ, ଆପଣ ଶୁଣିପାରିବେ। ପୁଣି ହେଲା।
ସେ ବଡ଼ା ସେପଟୁ ଆସୁଛି ବା।
ସେଇ ପର୍ଟିକୁଲାର ସେଇ କଣରୁ ଆସୁଛି। ସେ ଯେଉଁ ରୁମ୍ଟା ଅଛି ଭାଇ, ସେଇ କଣରୁ ହିଁ ଆସୁଛି।
ତ ଭାଇ, ଦେଖିପାରୁଥିବେ କୋଉଭଳିଆ ସାଉଣ୍ଡ ହଉଛି, ମାନେ କଥା ବି ବାହାରୁନି ପାଟିରୁ।
ଦେଖନ୍ତୁ, ଘର ସବୁ ରୁମ୍ କୋଲପ ଦିଆହେଇଛି, ମାନେ ରୁମ୍କୁ ବନ୍ଦ କରିଦେଇ ଦିଆଯାଇଛି।
ମାନେ କିଛିଟା କାରଣ ଅଛି ବୋଲି ରୁମ୍ଟା ସବୁ ବନ୍ଦ କରିଦେଇଛନ୍ତି। କାରଣ ନଥିଲେ ରୁମ୍ଟା କାହିଁ ବନ୍ଦ କରିଥାନ୍ତେ? କଣ ପଇଲା?
ହଁ, ସେପଟୁ ସାଉଣ୍ଡ।
କଣଟେ ପଇଲା, କଣଟେ ପଇଲା ଏପଟୁ।
ପଇଲା ଏଠି।
ଏଠି କଣଟେ ପଇଲା।
ସେଇପଟୁ କ'ଣ ସାଉଣ୍ଡ ହେଲା ପୁରା, କ'ଣ ପଇଲା ବେଳେ ପୁରା ସାଉଣ୍ଡ ହେଲା।
ତ ଗାଇସ୍, ଦେଖିପାରୁଥିବେ କୋଉଭଳିଆ ସାଉଣ୍ଡ ହଉଛି, ପଡୁଛି ନା ଏବେ ସାଉଣ୍ଡ କଣ ଗୋଟେ ହେଇଛି।
ହଁ, ସାଉଣ୍ଡ ତ ହେଇଛି।
କ'ଣ?
କଣଟେ ପଡ଼ିଲା ସେପଟୁ କଣଟେ ଗୋଟେ।
କଣ କହିଲୁ?
କ'ଣ ସାଡୁ ଗୋଟେ ପଡ଼ି ମାନେ ଆମ ଆଡ଼ିକି ଆସିଲା ଗୋଟେ କ'ଣ।
ସାଉଣ୍ଡ ଚାଲିଛି। ଏ ଆଉ ଅପେକ୍ଷା କରିବାନି, ଯିବା।
ଭିତରୁ ଯିବା।
ଯିବା ବୋଲି ଭିତରକୁ ଯିବା, ଭିତରଟା କଭର କରିବା।
ଚାଲ, ଆଗରେ ଚାଲ।
ଗାଇଜ, ଆମେ ଯାଉଛୁ ବର୍ତ୍ତମାନ, ଯୋଉଠୁ ସାଉଣ୍ଡ ଆସୁଥିଲା ସେଇଠୁ ଆମେ ଯାଉଛୁ।
ତ ଗାଇସ୍, ଆମେ ଚାଲିଲୁ, ଏ ଭିତରକୁ ଯିବୁ। ଏଇଟା କ'ଣଟା? ଲୁହାଟା, ଲୁହାଟେ କ'ଣଟା ଗୋଟେ।
ହେଇ।
ତ ଯାଇ ହବନି ବେ, ଜଙ୍ଗଲ ଯୋଉ ରେଟ୍ ହେଇଛି।
ପୁରା ଅରମା ହେଇଛି, ତା ଭିତରକୁ ବି ଯାଇ ହବନି। ଲାଇଟ୍ ଦେଖେ, ମୁଁ ଦେଖିକି ଆସେ।
ର ର, ଏକୁଟିଆ ଯାନି।
ମୁଁ ଏଇଠୁ ଖାଲି ଦେଖୁଛି ଖାଲି। ନାଇଁ, ଆ ଭିତରକୁ ଯାଇ ହବନି। ଜମା ଯାଇ ହବନି ଭିତରକୁ।
ଚାଲ ସେଇପଟେ ଚାଲେ, ଯିବାକୁ ପଡ଼ିବ।
କ'ଣ କହୁଛୁ?
ଆ ଭିତରକୁ କେମିତି ଯିବା କହୁନ?
ଯିବା, ଆଡ଼େ ଆଡ଼େ ଯିବା, କ'ଣ କହୁଛୁ?
ଚାଲ।
ସାପ ଫାପ ପଡ଼ିଥିବେ ପୁଣି ପୁରା ଆମର ପୁଣି
ହଁ, ସିଏ ବି ଠିକ୍ ଦେଇ। ଦେଖିଲ, ମାନେ କଣ କହିଲ କି ଘରଟା ଗୋଟେ ରହିଛି ନା, ଆମେ ବହୁତ ଦିନ ହେଲା ରହିଲାଣି। ସାଇଡ୍ ଇଟା ପଥର ଗୁଡ଼ା ଯୋଉ ପଡ଼ିଛି।
ପୁରା ଜଙ୍ଗଲ ଟିକେ।
ହଁ। ଆଗ ଅପେକ୍ଷା ନା ଦେଖେ, ପୁରା ମାନେ ଅଧିକ ଅରମା ହେଇଯାଇଛି।
ଯୋଉ ଇଟା ବିଟା ରହି ପଡୁଛି, ସାପ ଗୁଡାକ ସାଇଡ୍ ବି ରହିପାରନ୍ତି, ବୁଝୁଛ ତ?
ପୁରା ସାପ ରହିଛି ସାପ।
ସେପଟେ ଅଲଗା ବାଟ ନାହିଁ କିଛି?
ଆପଣମାନଙ୍କୁ ଦେଖଉଛି ସତରେ ସେଇଟା ସାଉଣ୍ଡ ସେଇପଟକୁ ଆସିଲା।
ଯାଇ ହବନି ଗାଇ ସେପଟେ ବାଟ, ଯୋଉ ଭଳିଆ ଖତରନାକ ହେଇଛି।
କଣ କହିଲି, ଘର ଉପରେ ଯୋଉ ଇଟା ଗୁଡା ଝଡ଼ି ପଡ଼ିଛି, ଇଟା ଆଜବେଷ୍ଟ ଯୋଉ ପଡ଼ିଛି।
ପଡି ଯାଇପାରେ ବି, ସେ ସବୁ ଭାଙ୍ଗି ଯାଇଛି।
ଉପରେ ତ ପଡ଼ିପାରେ, ତା ତଳେ ଯୋଉ ପଡ଼ିଛି ସାପ ଫାପ ରହିପାରନ୍ତି।
ଦେଖିଲା ଏଇଟା।
କଣ କହୁଛ, ଯିବା ଭାରି?
ନାଇଁ, ଯିବା, ଭିତରକୁ ଯିବା।
ନା, ଭିତରୁ କେମିତି ଯିବା ଯେ ଟୋଟାଲ?
ସେପଟେ ଯାହାହେଲେ ବି ଆସ।
ପୁରା ଜଙ୍ଗଲ ହେଇଛି, ମାନେ ଦେଖିଲ, ଲାଇଟ୍ ପକଉନ, ଲାଇଟ୍ ପକେଇଲ ପୁରା। ମାନେ ଆରଥରିକ ଆଇଥିଲୁ ସଫା ଥିଲା ବାଟ, ଯାହେଲେ ସଫା ଥିଲା। ଏଥର ଟୋଟାଲ ଯାଇ ହବନି।
ଚପଲ ପିନ୍ଧୁଛୁ, ଚାଲ, ଆଡ଼େ ଆଡ଼େ ଚାଲ।
ଯିବା।
ତ ଭାଇ, ଆମେ ଭିତରେ ବି ଏଣ୍ଟ୍ରି କରୁଛୁ। ଦେଖିବା ଯେ ଜଙ୍ଗଲ, ସେଇ ବାଟରେ ଆମେ ଯାଉଛୁ।
ସାଉଣ୍ଡ ହଉଛି, ମତେ ଭୟ ଲାଗୁଛି।
ଦେଖିକି ଚାଲ, ଆମେ ଅଛୁ ପଛରେ ଏଠି।
ଡରକେ ଆଗେ ଜିତ।
ଏ ଆସେ।
ଚାଲ ଚାଲ।
ଦେଖନ୍ତୁ କେତେ ବଣ ହେଇଛି, କଣ କରିବି?
ଦେଖିବା ତ ଗାଇସ୍।
ମନା କରୁଛି ଯିବା ପାଇଁ, ତଥାପି ଚାଲ ଚାଲ।
କ'ଣ?
ଗନ୍ଧ ଲାଗିଗଲା।
ଇଏ କଣ?
ପୁରା ଖତରନାକ ଘର ହେଇଛି ଆଁ।
କଣ ଇଏ ଘୁରିଆଣି ନା କଣ? ଦେଖିଲୁ, ଉପରେ ଦେଖିଲି ଏରା।
ହଁ।
ଘୁରିଆଣି ବର୍ଷା ଲାଗିଗଲା ପାଖିରେ।
ହାତ ବୁଲେଇ ବୁଲେଇ ଚାଲ।
ଦେଖିବା ତ ଗୋଟେ ଖତରନାକ ଜାଗା, ଏ ଜନ୍ଦା ରାଗ।
ସେଇ ଦେଖିକି ଚାଲ।
ଆସେ।
ଯିବା ପରିସ୍ଥିତିରେ।
ସେଦିନ ଆସିଥିଲେ ଏତେ ବି ଗରମ ହେଇନଥିଲା।
କୋଲ ପଡୁଛି ଗୋଟେ ଘର, ଆପଣଙ୍କୁ ଦେଖିଲି, ଏଇ ଘରଟା କୋଲ।
ତା ଭିତରେ ବି ପୁରା।
ବୋର୍ଡ ଦେଖିପାରୁଥିବେ, ଗୋଟେ ଭାଙ୍ଗି ସବୁ ପୁରା ଚୁନା ହେଇଯାଇଛି।
ତା ଭିତର ଏଗୁଡ଼ାକ ଦେଖିଲ, ଏଗୁଡ଼ାକ ଆହୁରି ଗରମ ହେଇଛି ତାଠାରୁ।
ଚାଲି ହଉନି ଆ ଭିତରେ।
କଣ କହିଲି?
ହେ, ସେଠି ଟିକେ ଠିଆ ହେଲା ଭଳିଆ ଲାଗୁଛି, ଦେଖିଲୁ।
ମୁଁ ବି ସେଇଆକୁ ଦେଖୁଛି, ମୁଁ ବି ଜାଣିପାରୁନି।
ସେଠି ଦେଖିଲୁ, ଖୁଣ୍ଟି ସେପଟେ।
ମୁଁ ମୁଁ ପ୍ରଥମେ ଦେଖୁଛି ସେଇଠୁ।
ଛାଇଟା ପଡୁନି?
ସେଇଟା ଇଏ ଗଛ ଛାଇ ବୋଧେ ସେଇଟା।
କଣଟେ?
ହଁ, ଗଛ ସେଇଟା।
ଗଛ।
ଗଛ ଛାଇ।
ଯିବା ଭିତରକୁ, ଭୟ ଲାଗୁଛି ଅରମାରେ।
ନା, ଏ ଯାଇ ହବନି।
କଣ କହିଲୁ?
ସେ ଅରମାରେ ଭୟ ଲାଗୁଛି, ମାନେ ସେ ଭୂତ ଫୂତ ଯାହା ସେପଟେ ସାଉଣ୍ଡ ହଉଛି, ଯାହା ଆମେ ଜାଣିନୁ ଭୂତ କି କଣ ସାଉଣ୍ଡ ହଉଛି ପୁଣି।
ଦେଖିକି, ଏଇ ଲାଇଟ୍ ମାର, ଦେଖିକି ଦେଖନ୍ତୁ।
ଦେଖି ତଳକୁ ଦେଖି ଚାଲ।
ଏ ସାପ କୁଆଡ଼େ?
ପୁଣି ତଳକୁ ଦେଖିବେ ତ ସାପ ଫାପ ଯିବେ।
ଖତରନାକ ହେଇଛି, ଦେଖିପାରୁଥିବେ।
ଇଏ କଣ କବାଟ ପକେଇଲୁ ଆଡ଼େ?
ତାଲା ପଡ଼ିଯାଇଛି।
ଦେଖିପାରୁଥିବେ ଗାଈ, ତାଲା ତ ଇଏ କଣ ପୁରୁଣା ହେଇଗଲେ, ପିନ୍ଧେ ଜଙ୍ଗ ଲାଗିଗଲାଣି ଆଁ।
ହଁ।
ହଁ ପରା।
ପକେଇଲୁ।
କଣ କହୁଛୁ, ଆମେ ଭିତରକୁ ଯିବା?
ଖୋଲିକି ଯିବା ବାଡ଼ିକି ବାହାର।
ଭିତରକୁ ଯିବା।
ସେ ଯିବା ପରିସ୍ଥିତି ନାହିଁ, ଯାଇ ହବନି, ଜଙ୍ଗଲ ମୁଣ୍ଡ ଖରାପ।
ଦେଖିପାରୁଥିବେ ଗୋଟେ ଖତରନାକ ହେଇଛି, ଯାଇ ହବନି। ସାପ ମାନେ ଥିବେ, ମାନେ କିଛି ବି ହେଇପାରେ ଆମ ସହ।
ଯାଇ ହବନି ସେଠି।
ତ କଣ କରିବା? ସେ ବୋର୍ଡ ଦେଖୁ ଦେଖ, କୋଉଭଳିଆ ଝୁଲିକି ପଡ଼ିଛି ଏଠି।
ସବୁ ଭାଙ୍ଗି ଯାଇଛି, ବାତ୍ୟା ହେଇକି ସେ ଆଜବେଷ୍ଟ ଫାଜବେଷ୍ଟ କିଛି ନାହିଁ।
କଣ କହିଲୁ?
ଭାଙ୍ଗି ସବୁ ଯୋଉ ବାତ୍ୟା ହେଇଥିଲା ଆମେ ଛାଡ଼ିକି ଗଲେ ବି
ଏ ଦେଖନ୍ତୁ ବୋର୍ଡ।
ଏ କ୍ୟାମେରା ଧଇଲୁ।
ଇଏ ତ ତଳ ଯାହା ଅରମା ହେଇଛି, ସେ ଉପରେ ବି କେତେବେଳେ ଭାଙ୍ଗି ଦେଇକି ଆମ ଉପରେ ପଡ଼ିଯିବ, ଠିକ ନାହିଁ।
ତ ଏଇ ଦେଖିପାରୁଥିବେ, ଆମେ ପୁରା ସେ ଘର ଭିତରେ ଲୋକେସନ ଉପରେ ଠିଆ ହେଇଛୁ।
ଉପରକୁ ବି ସେ ଭାଙ୍ଗି
କିନ୍ତୁ ଦେଖିବା ତ ଗୁରୁଆଣୀ ବର୍ଷା ମୁଣ୍ଡେ ଲାଗିଯାଉଛି, ଟୋଟାଲ ଯାଇ ହବନି। ଏଭଳିଆ ଖତରନାକ ଜାଗା ହେଇଛି। ଆମେ ଏଇଠି ଅଛୁ, ଦେଖିବା କଣ କରିବା, ଆଗକୁ ଯିବା ନା ନାହିଁ।
ତା ଭିତରେ
ମୁଣ୍ଡରେ ଗୁଡ଼ିଆ ଲାଗିଗଲା।
ଆଁ?
ମୁଣ୍ଡରେ ଗୁଡ଼ିଆ ଲାଗିଯାଇଛି।
ଏ ଲାଗିଯାଉଛି। ଦେଖିବା ଦେଖ, ଗୁଡ଼ିଆଣୀ ବର୍ଷା ପଛରେ ପୁରା ଘର କାନ୍ଥ ଦେଖିପାରୁଥିବେ କୋଉଭଳିଆ ହେଇଛି, ବହୁତ ପୁରୁଣା ଘର ହେଲାଣି।
ଜନ୍ଦା ଗୁଡ଼ା ସବୁ ଗୋଡ଼ରେ ସବୁ ଚଢ଼ି ଯାଉଛନ୍ତି।
ହଁ, ତ କଣ କରିବା ରାଜା, କଣ କହୁଛୁ?
ଭିତରକୁ ଯାଇ ହବ ନା ଯାଇ ହବନି?
ଭିତରୁ ତ ଗଲା ଦେଖୁଛୁ।
ଫାଷ୍ଟ ଦେଖ ଯିବା।
ଦେଖୁଛୁ, ଗଲା ପରିସ୍ଥିତି ଭଳିଆ ନାହିଁ।
ଆମେ ଏତେ ବାଟ ମାନେ ପଶି ଆସିଲେ ନା, ଭିତରକୁ କାହିଁ ନ ଯାଇ ଆସ୍ତେ ତ ଚାଲି ଯିବା ଆଉ।
ଦେଖିଲୁ, ରାସ୍ତା ଦେଖେଇଲୁ, ରାସ୍ତା ଦେଖେଇଲୁ କୋଉଠି ହେଇଛି।
ଯାଇ ହବନି।
ଟୋଟାଲ ଯାଇ ହବନି ସେପଟେ।
ତ ଗାଇସ୍, ଆପଣ ଦେଖିପାରୁଥିବେ ଏ ରାସ୍ତା ଯୋଉଭଳିଆ ହେଇଛି, ଆମେ ଆସିଲୁଣି ତ ଅଧେ ବାଟ ପଶିକି ଆସିଲୁଣି, ଆଉ ଭିତରକୁ ଯିବାକୁ ବି ଇଚ୍ଛା ଅଛି, ହେଲେ କିନ୍ତୁ ଦେଖିବା ଇଏ ଜଙ୍ଗଲ କୋଉ ରେଟ୍ରେ ହେଇଛି, ଯିବା ପାଇଁକା ବି ବାଟ ନାହିଁ। ତଳେ ଦେଖିବା ତ କେମିତି ହେଇଛି ଜଙ୍ଗଲ ଗୁଡ଼ାକ।
ସେପଟେ ଦେଖିଲୁ ମାନେ କୋଉଭଳିଆ ଅରମ ହେଇଛି ସେପଟ।
କ'ଣ କହୁଛୁ ରାଜା, ଯିବା ନା ନାଇଁ?
ଯିବା କେମିତି ଦେଖୁଛୁ ଆମେ, ଏତେ ଗୋଟେ ଆସେନି। ମୁଁ ତ କହୁଛି ଯିବା ପାଇଁକା, ତେଣୁ ଇଏ ଜାଗା କୋଉ ଭଳିଆ ହେଇଛି।
ଯିଆ ନୁହଁ।
କ'ଣ କହୁଛ, ଯିବା?
ଚିଣ୍ଟୁ, ଯିବା।
ଯିବା ସେପଟକୁ।
ଯିବାର କଥା ନାହିଁ, ଅରମ ହେଇଛି ଯୋଉ ଭଳିଆ।
ଫାଷ୍ଟ ଦେଖ, ଫାଷ୍ଟ ଦେଖ, ଯାଇ ହବ।
ହେଇ, ହାଁ?
ଫାଷ୍ଟ ଫାଷ୍ଟ ଦେଖ, ତାପରେ ଯିବା।
ଯିବା ଯିବା।
ଚିଣ୍ଟୁ, ତୁ ଆଗରେ ଚାଲ, ଆଡ଼େଇ ଚାଲେ।
ମୁଁ ତ ପୁରା କହୁଛି ଯିବା।
ତୁ ଲାଇଟ୍ ଧରୁଛୁ। ହେଲା,
ମାନେ ସାପ କଥା ମତେ ଏଠି ଭୟ ଲାଗୁଛି। ସେପଟେ ତ ଯାହା ସାଉଣ୍ଡ ହଉଛି, ସାପ କଥା ମାନେ ଭୟ ଲାଗୁଛି।
ତୁ ଲାଇଟ୍ ଧରୁଛୁ, ଚାଲ ଯିବା। ଆଡ଼େ ଆଡ଼େ ଦେଖି ଦେଖି ଚାଲ।
ବାଗେଇ କ'ଣ ବେ? କବାଟ କିଏ ବାଡ଼େଇଲା
ଦେଇ।
ତ ଏଇ କବାଟ।
ମୁଁ ପଛପଟେ ଯାଇଥିଲି ପିଣ୍ଟୁ।
ମୋ ଭାଇ,
ମୁଁ ପଛପଟେ ଯାଇଥିଲି, କବାଟ କେତେ ଜୋର ବାଜି ଯାଉଛି। ମୁଁ ମାନେ ସାଉଣ୍ଡ ଶୁଣିକି ମୁଁ ଆଡ଼ିକି ଆସିବାକୁ ମୁଁ ମାନେ ବାଧ୍ୟ ହେଲା।
ମୋ ଦେହ ଥରିଗଲା ଦେଖି, ଜନ୍ଦା କୋଳେ ଉଠିଗଲେଣି।
ଜନ୍ଦା ଜନ୍ଦା ତ ଏମିତି ଚଢି ଯାଉଥିଲେ, କିନ୍ତୁ କବାଟ ପିଣ୍ଡେଇକି ଗୋଟେ ବାଡ଼ିଲା ଭିତରୁ, କବାଟ ପିଣ୍ଡେଇକି ଗୋଟେ ବାଡ଼େଇଛି ଭିତରୁ।
କିଏ ସେ, କିଏ ସେ?
କିଏ ବେ?
ଆରଥରକ ବି ଆମେ ସେ ସାଉଣ୍ଡ ଶୁଣିଥିଲୁ ଯାଇ ଦେଖୁ।
ଆରଥର ସେଇ କବାଟ ଦୁମ୍ ଦୁମ୍ ଖାଲି ବାଡଉଥିଲା।
ତ ଯିବା, କଭର କରିଦେଇକି ଜଲ୍ଦି ଆସିବା, ହେଲା?
ଆଗକୁ ଚାଲ, ଆଗକୁ ଚାଲ।
ସାଉଣ୍ଡ ଟୋଟାଲି ଡରନି।
ବେଶୀ ସମୟ ରହିବା ବି ଠିକ୍ ଲାଗୁନି ଗାଇସ୍ ସେଠି।
କିନ୍ତୁ ଏଇ ସେ ଘର ଭିତରୁ
ହଁ,
ରାତି କେତେଟା ହେଲାଣି ଟାଇମ୍ ଦେଖିଲୁ?
ଆସ ଯିବା
ରାତି ବି 2ଟା ପାଖାପାଖି ହେଇଗଲାଣି।
ମୁଁ ଦେଖୁଛି।
ଗାଇସ୍, 2ଟା ହେଲାଣି।
2ଟା 18 ହେଲାଣି, 2ଟା 18।
2ଟା 18।
ଦେଖିବା ତ ଗାଇସ୍, 2ଟା 18 ହେଲାଣି।
ଚାଲ ଯିବା, କଭର କରିକି ଜଲ୍ଦି।
ଆମେ ଟିକେ କୁଆଡ଼େ ସାଉଣ୍ଡ ହଉଛି କି ଦୁଆର ମୁହଁରୁ ଭିତରୁ ବାଡ଼ଉଛି କି ଗୋଟେ।
ଆଜି ବି ଆମେ ବହୁତ ଲେଟ୍ରେ ଆସିଲୁ,
କିନ୍ତୁ
ଆଗକୁ
ସାଢ଼େ 12ଟା।
ବାଗେଇ ବାଘ ସାପ ଆଉ ବାଗେଇ ଚାଲେ।
ଚାଲ, ଆଗକୁ ଚାଲେ,
ହଁ, ତୁ ଏପଟୁ ବାଗେଇ ଲାଇଟ୍ ପଛକୁ ଲାଇଟ୍ ପକାଲା।
ବାଗେଇ ଚାଲ, ବାଟରେ ଧରତା। ହଁ,
ଚାଲ, ଏ ଆସ।
ଦେଖିବ କୁଆଡ଼େ ଖତରନାକ ହେଇଛି, ଖାଲି ଜନ୍ଦା କାମ।
ସାପଟେ ଏଠି, ସାପଟେ, ସାପଟେ ଏଠି।
କ'ଣ?
ଚାଲ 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 ଚାଲ
ବାଗେଇ ଯା, ବାଗେଇ ଯା, ବାଗେଇ ଯା, ବାଗେଇ ଯା, ବାଗେଇ ଯା।
ମାନେ କେତେ ବଡ ସାପ ହେଇଛି ଏଇଟା, ଜବର ଗୋଟେ।
କ'ଣ?
ଚାଲ।
କଣ ସାପଟେ?
କଣଟେ?
ସେଠି ଜବର ଗୋଟେ ସାପ ହେଇଛି। ମୁଁ ସେ କଣ କହିଲ, ଠିକ ଯାଉଥିଲି, ସେ ଯୋଉ କବାଟ ମାନେ କଣରେ, ପୁରା କଣରେ ଶୋଇଛି ମୋଡି ହେଇକି।
ହଁ,
ହଁ, ପୁରା ହଳଦିଆ ନାଗ ସାପ ଭଳିଆ, ପୁରା ଜବର ଗୋଟେ ସାପ ହେଇଛି।
କୋଉ ସାପ ଏଇଟା?
ପୁରା କବାଟ ତଳେ ଇଟା ଅଛି, ତା ତଳେ ପୁରା ଶୋଇଛି।
କିନ୍ତୁ ହେଇଥିବ କଣ ପାଇଁ ନା ଦେଖିଲ, ମାନେ ବହୁତ ସାରା ଜଙ୍ଗଲ ତ ସେ ଘର ଦେଖୁଛ ତ, କେତେ ଦିନ ହେଲା ପଡ଼ିକି ରହିଲାଣି।
ଦେଖ ଜଙ୍ଗଲ ଯୋଉ ରେଟରେ ହେଇଛି।
ଆରେ ମୁଁ ଦେଖିପାରିଲିନି ସାପଟା, ବୁଝିଲୁ ନାଇଁ? ସାପ ମୁଁ ଦେଖିନି।
ମୁଁ ଆଗରେ ଯାଉଥିଲି, ମୁଁ ଆଗରେ ଆଡେଇ ଆଡେଇ ଗଲା ସବୁ ବେଳା ଭଲ ଗୋଡ଼ ପନି, ଗୋଡ଼ ପାରିଲେ ସେ କାମୁଡ଼ି ଦେଇଥାନ୍ତା।
ମାନେ ଏଇ ସାପ କଥା କହୁଛି, ମୁଁ କିନ୍ତୁ କେବଳ ଗୋଟେ କଥା ଭାବୁଛି, ଘର ଭିତରୁ ଯୋଉ ବାଡ଼ିଲା କିଏ?
ସେଇ ସତ କଥା, ମୋ ଦେହ ଥରିଗଲା ଏଠି ଟୋଟାଲ।
ମୁଁ ସେ ସାପ କଥା ତ ଯାହା କହିଲା, କିନ୍ତୁ ଘର ଭିତରୁ ବାଡ଼ିଲା କିଏ, ମୁଁ ସେଇଠି ଟିକେ ପର୍ଯ୍ୟନ୍ତ ଭାବୁଛି। ସେ ଘରକୁ ଯିବା ପାଇଁ ବାଟ ଅଛି?
ନା ବେ, ତାଲା ପଡ଼ିଛି ବା।
ତାଲା ପଡ଼ିଛି, କଣ କରିବା?
ମୋ ଚପଲ ବି ସେଠି ଗୋଟେ ରହିଗଲା।
ହେଇ,
ନା ଶୁଣୁ, ମୁଁ କହୁଛି ଆଉ ଯିବାନି ତା ଭିତରକୁ।
ତାପରେ ସାପ କଥା କହିଲାଣି, ପିଣ୍ଡେଇ ଯିବାନି ସେ ସାପ
ସାପ ମାନେ ସେ ଭୂତ କଥା ଅଲଗା, ସାପ ହେଲେ ଟୋଟାଲ ଯାଇ ହବନି। କ'ଣ କହୁଛୁ ରାଜା?
ନା ନା, ସାପ ହେଲେ ଯିବାନି ଟୋଟାଲ।
କ'ଣ କହୁଛୁ ଚିଣ୍ଟୁ?
ସେଠି ସାପ ଦେଖିଲି ମୁଁ ଆଉ ଯିବି?
ପିଣ୍ଡେଇ ଯିବାନି।
ସେଠି କେହି ଯାଅନି, ମାନେ ସାପ ଜବର ଗୋଟେ ନାଗ ସାପ ଏଇଟା, ପୁରା ମୋଡି ଚେକା ମାରିକି ଶୋଇଛି, ଜବର ଗୋଟେ ସାପ।
କେଡ଼େ ବଡ଼, କେଡ଼େ ବଡ଼ ସାପଟେ? କ୍ୟାମେରା ଧଇଲୁ, କ୍ୟାମେରା ଧଇଲୁ।
ନାଗ ସାପ ମତେ ଲାଗୁଛି ପୁରୁଣା ସାପ ରହୁଛି।
ତ ଗାଇସ୍, ସିରିୟସଲି ଆମେ ଯେତେବେଳେ ଗଲୁ, ପ୍ରଥମେ ରାଜା ଠିଆ ହେଇଥିଲା। ସେ ଯେଉଁ ଡୋରଟା ଲକ୍ ହେଇଥିଲା କି ସେ ରୁମ୍ ଭିତରୁ ଗୋଟେ ସାଉଣ୍ଡ ଆସିଲା, ବାଡ଼େଇବାର ସାଉଣ୍ଡ, ଯାହାଦ୍ୱାରା କି ଆମେ କ'ଣ ହେଲୁ ନା ଚମକି ଗଲୁ। ତାପରେ ବି ଆମେ ଦେଖିଥିଲୁ, ଜଲ୍ଦି ଜଲ୍ଦି କଭର୍ କରିବୁ ବୋଲି ଭାବୁଥିଲୁ। ତାପରେ ଜଷ୍ଟ ଆଗକୁ ଗଲା ଆସୁ କ'ଣ ହେଲା ନା ସାପଟେ ହଠାତ୍ ଗୋଟେ ଗୁଡ଼େଇକି, ମୁଁ ତ ଦେଖିନି, ଚିଣ୍ଟୁ ଦେଖାଉଥିଲା। ଚିଣ୍ଟୁ,
କ'ଣ ସାଉଣ୍ଡ ହଉଛି?
ହୁଁ, ତ କିଛି ନୁହଁ ସାଉଣ୍ଡ। ଯିବା ଭାରି, ଏଠି ରହିବାନି, ଲେଟ୍ ହେଲାଣି। ପ୍ରଥମେ କ'ଣ ହେଲୁ ନା ଯେତେବେଳେ ଯିବାକୁ ଚେଷ୍ଟା କଲୁ ତା ଭିତରକୁ, ସେ ରୁମ୍ ଭିତରକୁ, ସେପଟ ଆଡ଼ିକି, ଲାଷ୍ଟ ଆଡ଼ିକି, ତ ସେ ଯେଉଁ ଡୋରଟା ଲକ୍ ହେଇଥିଲା, ସେ ରୁମ୍ ଭିତରୁ କିଏ ଗୋଟେ ବାଡ଼େଇବାର ସାଉଣ୍ଡ ଶୁଣାହେଲା। ରାଜା ସେଠି ଛିଡ଼ା ହେଇଥିଲା। ଆମେ ସମସ୍ତେ ଚମକି ଗଲୁ, ଭୟଭୀତ ହେଇଗଲୁ। ତାପରେ ତାକୁ ଆଭଏଡ଼ କରିକି ଆମେ ଜଲ୍ଦି କଭର୍ କରିବା ପାଇଁ ବାହାରିଲୁ ଆଗକୁ, ଯାହାଦ୍ୱାରା ଆମେ ଆଗକୁ ବାହାରିଛୁ, ଚିଣ୍ଟୁ ଲାଇଟ୍ ଧରିଥିଲା। ଚିଣ୍ଟୁ ଲାଇଟ୍ ଧରିକି ସେ ଆଡ଼େଇ ଆଡ଼େଇ ଯାଉଥିଲା ସେ ଜଙ୍ଗଲର। ଆପଣ ତ ଦେଖିଥିବେ ସେ ଜଙ୍ଗଲ କୋଉଭଳି ହେଇଛି। ତଥାପି ଯେତେବେଳେ ଗଲା, ଚିଣ୍ଟୁ ହଠାତ୍ ସାପ ସାପ କହିକି ଦୌଡ଼ିଲା। ମୁଁ ତ ଦେଖିନି ସେ ସାପ। ସେ କହୁଛି କି ଗୋଟେ କବାଟକୁ ଆଉଜି, ହଁ, କବାଟକୁ ଆଉଜି ସାଡ଼େ ଯାନି।
କହିଲେ ସାଡ଼େ ଯାଆନି।
ପୁରା କବାଟ ଫାଙ୍କରେ ଥିଲା ପୁରା।
କବାଟ ଫାଙ୍କରେ ଥିଲା ଗୋଟେ ଗୁଡ଼େଇ ହେଇକି ନାଗ ସାପଟେ ଥିଲା। ତ ଏଠି ରହିବାଟା ବି ଠିକ୍ ଲାଗୁନି, କାହିଁକି ବଣ ଜଙ୍ଗଲ ହେଇଛି।
ହଣ୍ଟେଡ଼ ହାଉସ୍ ଟୋଟାଲ ଆମେ ବାହାରକୁ ପଳେଇ ଆସିଲୁ।
ମାନେ ସେ କବାଟ ପାଖରେ କିଏ ଗୋଟେ ମାନେ ବାଡ଼େଇ ଦେଲା। ସେ ଡୋର୍ ଲକ୍ ଅଛି, ତଥାପି କିଏ ଗୋଟେ ବାଡ଼େଇ ଦେଲା। ରାଜା ତା ପାଖରେ ଥିଲା। ତାପରେ ତାକୁ ବି ମୋତେ ମାନେ ଛାଡ଼ିକି ଆମେ ଆଗକୁ ଯିବାକୁ ଚେଷ୍ଟା କଲୁ। ଚିଟୁ ଆଗରେ ଯାଉଥିଲା, ମାନେ ଗୋଟେ ସାପଟେ ଟୋଟାଲ ଗୁଡ଼େଇକି ଥିଲା। ଆମେ ଦେଖିନୁ, ଆମେ ପଛେ ସବୁ ଥିଲୁ। ଟୋଟାଲ ସାପଟେ ଗୋଟେ ଗୁଡ଼େଇ ହେଇଥିଲା। ଏ କ'ଣ କହୁଛି, କ'ଣ କହିଲୁ?
ମୁଁ ଦେଖିଛି, ମୁଁ ଆଗୁଆ ଲାଇଟ୍ ଧରିକି ଗଲି, ମୋ ପଛରେ ଗୌରାଣା ଯାଉଥିଲା ପିଣ୍ଟୁଇ। ମୁଁ ଯେମିତି ଗଲି ଆଗକୁ, ମାନେ ଆଡ଼ଉ ଆଡ଼ଉ ଟୋଟାଲ ଶୋଇଥିଲା। ଜବର ଗୋଟେ ସାପ।
ଶୁଣନ୍ତୁ, ପୁରା ଟୋଟାଲ ଗୁଡ଼େଇକି ଶୋଇଥିଲା। ମାନେ ଆମେ ଆଉ ଜଷ୍ଟ ଆଗକୁ ଯିବୁ, ମାନେ ଭୟ ଯାହା ଭୂତକୁ, ସାପ କିନ୍ତୁ ଭାଇ ଡେଞ୍ଜର, ପୁରା ଅଲଗା ଡେଞ୍ଜର। ଆଉ ମାନେ ଆଗକୁ ନ ଯାଇ ଆମେ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟା କିନ୍ତୁ ଛୋଟ ହେଇଯାଇଛି, ସେଥିପାଇଁ ସରି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।